ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆର୍ କେ କୁକିଂ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ବନେଇବା ଆଜି ଦେଶୀ ଷ୍ଟାଇଲରେ ଅଣ୍ଡା ତରକାରୀ। ଥଣ୍ଡା ପାଣିରେ ଅଣ୍ଡା, ଆଳୁ ଆଡ଼୍ କରି ତାକୁ ସିଝେଇବା। ଅଳ୍ପ ଟିକେ ଲୁଣ, ତାର ଚୋପା ଛାଡ଼ିବା ପାଇଁ ଲୁଣ ପକାଯାଏ। ଅଣ୍ଡା ଆମର ସିଝିଲା, ତାକୁ ଚୋପା ଛଡ଼େଇ ଅନ୍ୟ ପାତ୍ରରେ ରଖିବା। କରେଇ ଗରମ ହେଲା ପରେ ତେଲ ପକାଇବା। ତେଲ ଗରମ ହେଇଗଲା, ସେଥିରେ ଆମେ ଅଣ୍ଡା ଫ୍ରାଏ କରିବା। ଅଣ୍ଡା ଫ୍ରାଏ ଆମର ରେଡ଼ି। ଚାଲନ୍ତୁ ଆମେ ତାକୁ ଅନ୍ୟ ପାତ୍ରରେ କାଢ଼ିବା। ମସଲା ରେଡ଼ି କରିବା ଚାଲନ୍ତୁ। ଅଦା, ରସୁଣ, ପିଆଜ, ଟମାଟୋ ସବୁ କାଟିବା। ରସୁଣ, ପିଆଜ, ଅଦା ପେଷ୍ଟ ବନେଇବା। ତେଲ ଗରମ ହେଇସାରିଲାଣି, ସେଥିରେ କଲର୍ ପାଇଁ ଅଳ୍ପ ଟିକେ ଚିନି। କଲର୍ ହେଇଗଲାଣି, ସେଥିରେ ପିଆଜ ଆଡ଼୍ କରିବା। କାଶ୍ମୀର ଚିଲି, ଏଇଟା ଓନ୍ଲି କଲର୍ ପାଇଁ, ରାଗ ହୁଏନି। ଟମାଟୋ, ଅଦା, ରସୁଣ, ପିଆଜ ବଟା ଆଡ଼୍ କରିବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ସେଥିରେ ଆଡ଼୍ କରିକି ଆମେ ଭଲସେ ଭାଜିବା, କଷିବା। ଦେଖ, ମସଲାରୁ ଯେମିତି ତେଲ ବାହାରିଗଲାଣି, ସେଥିରେ ଆମେ ଆଳୁ ଅଣ୍ଡା ଆଡ଼୍ କରିକି ପୁଣି ୟାକୁ ବି ଆମେ କଷିବା ଟିକେ। କଷା ହେଇଗଲା, ସେଥିରେ ପାଣି ଆଡ଼୍ କରିବା। ଆପଣ ଯେତିକି ମାତ୍ରାରେ ଝୋଳ ଖାଇବେ କହିଲେ ଝୋଳ ଅନୁସାରେ ଅଧିକ ପାଣି। ଆମର ଆଜି ଝୋଳ ବେଶୀ ଦରକାର ନାହିଁ, ଅଳ୍ପ ଟିକେ, ସେଥିପାଇଁ ଆମେ ଅଳ୍ପ ଆଡ଼୍ କରିଛୁ। ହେଇଗଲା ଆମର ଅଣ୍ଡା ତରକାରୀ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ବି କରନ୍ତୁ। ଅଣ୍ଡା ତରକାରୀ ରେଡ଼ି। ଜୟ ଜଗନ୍ନାଥ।